କେନ୍ଦୁଝର ସହରର ମାଇନିଂର ଜଣେ ଯୁବକ ସତ୍ୟଜିତ ପଟ୍ଟନାୟକ ଓଏଏସ୍ ପରୀକ୍ଷାରେ 130 ର୍ୟାଙ୍କରେ ଅଛନ୍ତି, ଯାହାକୁ ନେଇ ସମଗ୍ର ପରିବାର ତଥା ବନ୍ଧୁ ପରିଜନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେ ଏଥିପାଇଁ କୌଣସି କୋଚିଂ ନ ନେଇ ଘରେ ରହି ଓଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ସେ ନିଜ ପାଠପଢ଼ାରେ ଧ୍ୟାନ ଦେବା ସହ ଆଇଆଇଟି ପିଲାମାନଙ୍କୁ ପଢ଼ାଉଥିଲେ। ସରକାର ଏବେ ତାଙ୍କୁ ଯେଉଁ ବିଭାଗର ଦାୟିତ୍ୱ ଦେବେ, ସେ ନିଷ୍ଠାର ସହ ସେହି ବିଭାଗକୁ ତୁଲେଇବେ ବୋଲି ସେ କହିଛନ୍ତି। ପୁଅର ସଫଳତା ପରେ ବାପା ମା ବେଶ୍ ଖୁସି ହେବା ସହ ଆଗକୁ ପୁଅ ଆହୁରି ଭଲ କାର୍ଯ୍ୟ କରିବା ନେଇ ଭଗବାନଙ୍କ ନିକଟରେ ଉତ୍ତରୋତ୍ତର କାମନା କରିଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ସତ୍ୟଜିତ ପଟ୍ଟନାୟକ।
ଆପଣ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ କେତେ ନମ୍ବର ର୍ୟାଙ୍କରେ ରହିଲେ, କେତେ କ'ଣ ଖୁସି ଅଛନ୍ତି?
ହଁ, ଖୁସି ତ ବହୁତ ଅଛି। ମୋର ର୍ୟାଙ୍କ ଅଛି 130, ଜେନେରାଲ ର୍ୟାଙ୍କ 130ରେ ଅଛି।
ଆଉ କେତେ କ'ଣ କେମିତି ପରିଶ୍ରମ କରୁଥିଲେ, କେମିତି କ'ଣ ସବୁ?
ହଁ, ପରିଶ୍ରମ ତ କରୁଥିଲି। ତାପରେ ମୋର ବାପା ମାଆଙ୍କର ବହୁତ ସପୋର୍ଟ ରହିଥିଲା ଯେ ମାନେ ଯେତିକି ବର୍ଷ ମୁଁ ପରିଶ୍ରମ କରିଥିଲି, ପୁରା କଣ୍ଟିନ୍ୟୁଅସଲି ସେମାନଙ୍କର ସପୋର୍ଟ ରହିଥିଲା। ତ ମୁଁ ପାଇ ମାନେ ଆଜି ଯେଉଁ ପାଇଛି ର୍ୟାଙ୍କ, ମୁଁ ସେଇଟାର ଶ୍ରେୟ ସେମାନଙ୍କୁ ଦେବା ପାଇଁ ଚାହୁଁଛି।
ଆଉ ଇଏ ନେଇକି ଆପଣ କୋଚିଂ ନେଉଥିଲେ କି?
ନା, ବର୍ତ୍ତମାନ ତ ମୁଁ ଲାଷ୍ଟ 2-3 ବର୍ଷ ହେଲାଣି ସେଲ୍ଫ ଷ୍ଟଡ଼ି ହିଁ କରୁଥିଲି।
କେତେ ବର୍ଷ ଦିନରେ ପଢ଼ୁଥିଲେ ଆପଣ?
ଦିନରେ ତ ମୁଁ ବାକି ଟାଇମ୍ରେ ପିଲାମାନଙ୍କୁ ପଢ଼ଉଥିଲି। ବାକି ରେଷ୍ଟ ଟାଇମ୍ ଯାହା ବି ମିଳେ ମୋତେ 4, 5, 6 ଘଣ୍ଟା, ମୁଁ ସେଲ୍ଫ ଷ୍ଟଡ଼ି କରେ।
ଏ ନେଇକି ପୁଣି ଆଗକୁ ଆପଣଙ୍କର କ'ଣ ଆଶା ଅଛି କ'ଣ?
ଆଶା ହେଉଛି ମୁଁ ବର୍ତ୍ତମାନ ତ ମୋର ର୍ୟାଙ୍କ ଅନୁସାରେ କେଉଁ ଡିପାର୍ଟମେଣ୍ଟ ମିଳିବ ଏପର୍ଯ୍ୟନ୍ତ ମୁଁ ଠିକ୍ ହେଇନି। କିନ୍ତୁ ଯେଉଁ ଡିପାର୍ଟମେଣ୍ଟକୁ ବି ଯିବି, ମୁଁ ଚାହିଁବି ସେଇ ଡିପାର୍ଟମେଣ୍ଟରେ ମାନେ ମୁଁ ମୋର 100% ଯେମିତି ଦେଇପାରିବି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ସରୋଜ କୁମାର ପଟ୍ଟନାୟକ।
କ'ଣ କରନ୍ତି ଆଜ୍ଞା?
ମୁଁ ରିଟାୟାର୍ଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍।
ଆପଣଙ୍କ ପୁଅ ବର୍ତ୍ତମାନ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ପାସ୍ ହେଲେ, କେତେ କ'ଣ କେମିତି ସେ ପରିଶ୍ରମ କରୁଥିଲେ, କ'ଣ କେମିତି ତାଙ୍କୁ କେମିତି ପ୍ରେରଣା ତାଙ୍କୁ ମିଳିଲା?
ନାଇଁ, ସିଏ ତ ବାହାରକୁ ପ୍ରାୟ ବୁଲିବା ପାଇଁ ଯାଏନି କୁଆଡ଼େ। ଘରେ ତାର ପଢ଼ାପଢ଼ି କରେ ଆଉ ଛୁଆମାନଙ୍କୁ ପଢ଼ାଇବି, ଅନଲାଇନ୍ କ୍ଲାସ୍ କରିକିରି ପଢ଼ାଏ। ଆଉ ରାତି ଶୋଇଲା ବେଳକୁ 12ଟା, 12:30, 1 ବି ହେଇଯାଏ। ସକାଳୁ ବି ଉଠିକି ପରିଶ୍ରମ କରେ। ତାର ନିଜର ଷ୍ଟଡ଼ି ସହିତ ସେ ଏଗୁଡ଼ାକ ବି ଛୁଆମାନଙ୍କୁ ବିଦ୍ୟାଦାନ ବି କରୁଥିଲା।
ଛୁଆ ବର୍ତ୍ତମାନ ମାନେ ଓଏଏସ୍ ପାଇଲେ, କେମିତି କ'ଣ କେତେ ଖୁସି ଅଛନ୍ତି?
ନାଇଁ, ଓଏଏସ୍ ପାଇଲା ତ ସେଇଟା ଭଗବାନଙ୍କର ଅବଦାନ, ଆଶୀର୍ବାଦ ଆଉ ତାର ପରିଶ୍ରମର ଫଳ।
ଆପଣଙ୍କ ନାଁଟା ଆଜ୍ଞା?
ସନ୍ଧ୍ୟାରାଣୀ ପଟ୍ଟନାୟକ।
ଆପଣଙ୍କ ପୁଅ ଓଏଏସ୍ ହେଲେ, କେମିତି କେତେ କ'ଣ ଖୁସି ଅଛନ୍ତି?
ହଁ, ଖୁସି ଅଛି। ତା ପରିଶ୍ରମ ଫଳ ପାଇଛି। ମୁଁ ବହୁତ ଖୁସି ଲାଗିଲା ମୋତେ ଆଉ।
ଆଜି ସେ ବର୍ତ୍ତମାନ ମାନେ ପଢ଼ାପଢ଼ି କରୁଥିଲେ, ଆପଣ କେମିତି କ'ଣ ତାଙ୍କୁ ସହଯୋଗ କରୁଥିଲେ, କେତେ କ'ଣ?
ହଁ, ସେ ତାକୁ କହିବାକୁ ବି ପଡ଼େନି, ତାର ଲାଗିଥାଏ ତା ପାଠରେ, ଏଇଆ ଆଉ।
ଆଉ ବର୍ତ୍ତମାନ ସେ ଓଏଏସ୍ ପାଇଲେ, ଆପଣ କେତେ କ'ଣ ଖୁସି ଅଛନ୍ତି?
ହଁ, ଖୁସି ଲାଗିଲା ଆଉ ତା ପରିଶ୍ରମ ଫଳ ପାଇଛି ସେ, ବହୁତ ଖୁସି ଲାଗିଲା।
ଆପଣ ଯେତେବେଳେ ଜାଣିଲେ ଯେ ପୁଅ ମୋର ଓଏଏସ୍ ପାଇଛି, ସେତେବେଳେ କେତେ କ'ଣ କେମିତି ଲାଗିଲା ଆପଣଙ୍କୁ?
ନା, ଆଗରୁ ତ ଟିକେ ଇଏ ଲାଗୁଥିଲା, ତାପରେ ପାଇସାରିଲା ପରେ ଟିକେ ଖୁସି ଲାଗିଲା ଆଉ।
କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।